ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହିଥାଏ ଯେ ପୁରୁଷଙ୍କର ଶୀଘ୍ର ପତନ ସମସ୍ୟା ଏବଂ କ'ଣ ଘରୋଇ ଉପଚାର ଅଛି ଯେଉଁଦ୍ୱାରା କି ଏସବୁ ଟେନସନ୍ ଦୂର ହେବ। ନିଶ୍ଚିତ ଆପଣମାନେ ଯଦି ପୁରୁଷ, ତାହେଲେ ଯଦି ଆପଣଙ୍କୁ ଶାରୀରିକ ଶକ୍ତି ଆପଣଙ୍କର କମିଯାଉଛି ବା ସ୍ତ୍ରୀଙ୍କ ସହିତ ସହବାସ ସମୟରେ ଆପଣଙ୍କର ୱିକନେସ୍ ରହୁଛି, ତାହେଲେ ଏଇସବୁ ଉପାୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଶୀଘ୍ର ପତନ ସମସ୍ୟା ମଧ୍ୟ ଦୂର ହେବ। ଯେମିତି ଜାଣନ୍ତି କି ଆଜିକାଲି ଯୁବପିଢ଼ିଙ୍କ ଠାରେ ଯୌନ ରୋଗ ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଖାସ୍ କରି ପୁରୁଷଙ୍କ ଠାରେ ମଧ୍ୟ ଶୀଘ୍ର ପତନ ଏକ ବିରାଟ ସମସ୍ୟା ଭାବେ ଦେଖାଯାଉଛି। ଏହାର ମୁଖ୍ୟ କାରଣ ଖରାପ ଫିଲ୍ମ ଦେଖିବା, ଖରାପ ପୁସ୍ତକ ପଢ଼ିବା ଏବଂ ଅତ୍ୟଧିକ ଚିନ୍ତା ରହିବା ବା ଷ୍ଟ୍ରେସ୍ ରହିବା ବା କୌଣସି ଚାକିରି ପାଇଁ ହେଉ, ଘରୋଇ କାମ ପାଇଁ ହେଉ ଅତ୍ୟଧିକ ଚିନ୍ତା କରିବା, ଏହା ହେଉଛି ପ୍ରମୁଖ କାରଣ। କାରଣ ଏହି କାରଣରୁ ଗୋଟେ ପଟେ ଯୁବକମାନେ ଟେନସନ୍ ବଢ଼ୁଥିବା ବେଳେ ଅନ୍ୟପଟେ ଶରୀର ମଧ୍ୟ ଦୁର୍ବଳ ହୋଇଯାଉଛି। ଆପଣ ବି ଯଦି ଏହି ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ମଧ୍ୟ ଏହି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଦେଖିବେ ଆପଣଙ୍କ ସମସ୍ୟା ଦୂର ହେବ। ପ୍ରଥମେ କହିବା ପାଇଁ ଚାହୁଁଛି ଯୁବପିଢ଼ି ମାନଙ୍କୁ କି ଆପଣମାନେ ସାଧାରଣତଃ ବର୍ତ୍ତମାନ ଦେଖିବେ ପିଲାମାନେ ମୋବାଇଲରେ ବ୍ୟସ୍ତ, ତାମାନେ ଶାରୀରିକ କିଛି କାମ କରୁନାହାନ୍ତି। ବା ଆପଣ ଯଦି ଆଗ ସମୟରେ ଯେମିତି ଦେଖୁଥିବେ ପିଲାମାନେ ପଡ଼ିଆରେ ଖେଳୁଥିଲେ, ଦୌଡ଼ୁଥିଲେ, ଫୁଟବଲ ଖେଳୁଥିଲେ, କ୍ରିକେଟ ଖେଳୁଥିଲେ ବା ଶାରୀରିକ କିଛି ଖେଳ ଖେଳୁଥିଲେ, କିନ୍ତୁ ଏବେ ଯେଉଁ ଯୁବପିଢ଼ି ପିଲାମାନେ ଅଛନ୍ତି ସେମାନେ ଆଉ ଶାରୀରିକ ଖେଳ କିଛି ଖେଳୁନାହାନ୍ତି ବା ଏମିତି କିଛି ପରିଶ୍ରମ ଖେଳ ଖେଳୁନାହାନ୍ତି ଯେଉଁଦ୍ୱାରା କି ସେମାନଙ୍କ ଦେହ ସବୁବେଳେ ଟିକେ ଫିଟ୍ ଆଣ୍ଡ ଫାଇନ୍ ବା ବ୍ଲଡ଼ ସାର୍କୁଲେସନ୍ ଠିକ୍ ରହିବ। ଏବେ ସମସ୍ତେ ମୋବାଇଲରେ ବ୍ୟସ୍ତ, ନହେଲେ ବସିକରି କିଛି କାମ କରିବା ପାଇଁ ପସନ୍ଦ କରୁଛନ୍ତି, ଯେଉଁଦ୍ୱାରା କି ମଧ୍ୟ ଦେହର ଗୋଟେ ପାୱାର ଶକ୍ତି କମିଯାଉଛି, ଇମ୍ୟୁନିଟି ସିଷ୍ଟମ୍ କମୁଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କୁ ଶୀଘ୍ର ପତନ ସମସ୍ୟା ଅଛି, ତା ତ ଉପଚାର ମୁଁ ଆପଣମାନଙ୍କୁ କହିବି, କିନ୍ତୁ ପ୍ରତ୍ୟେକ ଦିନ ଆପଣ ମନେ ରଖନ୍ତୁ କିଛି ଶାରୀରିକ ବ୍ୟାୟାମ କରନ୍ତୁ ବା ଶାରୀରିକ କାମ କରନ୍ତୁ। କିଛି ନହେଲେ ବି ବାଡ଼ି ବଗିଚାରେ ଆପଣ କିଛି ଗଛ ଲଗାନ୍ତୁ, ମାଟି ତାଡ଼ନ୍ତୁ, ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ଦେହରୁ ଝାଳ ବାହାରିବ। ଏବଂ ସାଧାରଣତଃ ଆପଣମାନେ ଜାଣନ୍ତି, ଯେତେବେଳେ ଝାଳ ବାହାରେ ଆମର ବ୍ଲଡ଼ଟା ଛାଣି ହେଇଯାଏ, ଦେହରୁ ଯେଉଁ ପାଣି ଗୁଡ଼ିକ ବାହାରିଯାଏ, ଖରାପ ଜିନିଷ ଗୁଡ଼ିକ ବାହାରି ଯାଇଥାଏ ଏବଂ ଆମ ରକ୍ତ ପରିଷ୍କାର ହୁଏ। ତେଣୁ ପୁରୁଷମାନଙ୍କୁ ହେଉ କି ଆମର ନାରୀ ବି ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଆପଣ ସବୁବେଳେ ମନେ ରଖିବେ ଟିକେ ଶାରୀରିକ ବ୍ୟାୟାମ ବା ସକାଳ ସମୟରେ ଆପଣ ଯଦି ପାରିବେ କିଛି ଯୋଗ, ପ୍ରାଣାୟାମ ବା ଜିମ୍ କିମ୍ବା ଧାଁ ଦୌଡ଼ ଏମିତି କିଛି କରନ୍ତୁ, ଯେଉଁଦ୍ୱାରା କି ବଡ଼ିର ଷ୍ଟେମିନା ଆପଣଙ୍କୁ ସବୁବେଳେ ରହିବ। ଏବଂ ସକାଳେ ଯଦି ଚାହୁଁଛନ୍ତି ଆପଣଙ୍କୁ ଶୀଘ୍ର ପତନ ନ ହେଉ, ସ୍ତ୍ରୀଙ୍କ ସହିତ ସବୁବେଳେ ଭଲ ଅଧିକ ସମୟ ସହବାସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ମନେ ରଖନ୍ତୁ ସକାଳେ ଉଠି ଆପଣ ଟିକେ ଉଷୁମ ପାଣିରେ ଟିକେ ମହୁ ପକାଇବେ ଏବଂ ଗୋଟିଏ ଲେମ୍ବୁ ଫାଳେ ଚିପୁଡ଼ି ଦେଇକି ଆପଣ ତାକୁ ପିଅନ୍ତୁ। ସକାଳୁ ଉଠିବା ମାତ୍ରେ ଆପଣ ସେଇଟା ଆଗେ କରନ୍ତୁ। ଯଦି ଏଇଟା ନ କରିପାରିବେ, ଆପଣ ଯଦି ପାରିବେ ତମ୍ବା ଲଟାରେ ପାଣି ରାତିରେ ରଖିଦିଅନ୍ତୁ, ସକାଳୁ ଉଠି ସେଇ ପାଣିଟିକୁ ଖାଲି ପେଟରେ ପିଅନ୍ତୁ। ଏବଂ ମନେ ରଖିବେ ସକାଳୁ ଉଠି ସାରିଲା ପରେ ନିହାତି ଗୋଟେ ଗ୍ଲାସ୍ ପାଣି ଆପଣ ପିଅନ୍ତୁ, ଉଷୁମ ପାଣି ପିଅନ୍ତୁ ବା ତମ୍ବା ପାତ୍ର ପାଣି ପିଅନ୍ତୁ, ଯେକୌଣସି ପାଣି ମଧ୍ୟ ଆପଣ ଟିକେ ସକାଳୁ ଟିକେ ପିଅନ୍ତୁ। ତାପରେ ଆପଣ ବ୍ରସ୍ ସବୁବେଳେ ମନେ ରଖିବେ ଶୀଘ୍ର 7ଟାରୁ 8ଟା ଭିତରେ ନିଶ୍ଚିତ କିଛି ଖାଇନେବେ। ଖାଇବେ କ'ଣ? ହୁଏତ ଆପଣ ଗଜା ବୁଟ, ମୁଗ ଖାଇପାରିବେ। ତା ସହିତ ଆପଣ ଜୁଆଣି ପାଣି ଯେଉଁଟାକି ମଧ୍ୟ ଆପଣ ପିଇପାରିବେ, ଯେଉଁଟାକି ଆପଣଙ୍କ ବଡି ପାଇଁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିଥାଏ। ତା ସହିତ କେତେ ଗୁଡ଼ା ଉପାୟ ମଧ୍ୟ ଆପଣଙ୍କୁ କହୁଛି, କରନ୍ତୁ, ଦେଖିବେ ନିଶ୍ଚିତ ଶୀଘ୍ର ପତନ ଯଦି ସମସ୍ୟା ହେଉଥାଏ ତାହେଲେ ମଧ୍ୟ ଦୂରେଇ ଯିବ। ବଉଳ ଗଛ ଯେମିତି ଜାଣନ୍ତି, ବଉଳ ଗଛର ପତ୍ର, ଛାଲ, ଫଳ ଏବଂ ଫୁଲକୁ ସମ ପରିମାଣ ମିଶାଇ ଭଲ ଭାବେ ଶୁଖେଇ ଦିଅନ୍ତୁ ଏବଂ ସେଗୁଡ଼ିକ ଶୁଖିଯିବା ପରେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡରରେ ପେଶି ଦିଅନ୍ତୁ। ଏବେ ଏକ କପଡ଼ାରେ ଏହାକୁ ଛାଣି ବୋତଲରେ ଭରି ଦିଅନ୍ତୁ। ତାମାନେ ଏମିତି କି ପାଣି ଗୋଟେ କରିଦେବେ, ବୋତଲ ଭରିଦେବେ ଏବଂ ସେଇ ଚୂର୍ଣ୍ଣକୁ ସକାଳେ ସନ୍ଧ୍ୟା ଚାମଚ ଲେଖାଏଁ ପାଣି ସହ ଖାଆନ୍ତୁ। ଶୀଘ୍ର ପତନ ସମସ୍ୟା ଆପଣଙ୍କର ଦୂରେଇ ଯିବ। ମୂଳହଟି ଅଶ୍ୱଗନ୍ଧା 100 ଗ୍ରାମ, ମୂଳହଟି 50 ଗ୍ରାମ, ଶତାବର 200 ଗ୍ରାମ ନେଇ ଏକାଠି କରି ଗୁଣ୍ଡ କରିଦିଅନ୍ତୁ। ଏହାକୁ କପଡ଼ାରେ ଛାଣି ଡବାରେ ରଖନ୍ତୁ। ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଏହି ଚୂର୍ଣ୍ଣକୁ ଅଧ ଚାମଚ କ୍ଷୀର ସହ ସେବନ କରନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କର ଶୀଘ୍ର ପତନ ସମସ୍ୟା ଭଲ ହୋଇଯିବ। ଅଶ୍ୱଗନ୍ଧା 50 ଗ୍ରାମ ଅଶ୍ୱଗନ୍ଧା, 50 ଗ୍ରାମ ନାଗକେଶର ଓ ଜୁଆଣିକୁ ମିଶାଇ ଗୁଣ୍ଡ କରିଦିଅନ୍ତୁ। ଏହାକୁ ଏକ କାଚ ଡବାରେ ମଧ୍ୟ ଭରି ରଖନ୍ତୁ। ଏହି ଗୁଣ୍ଡକୁ ହାଲକା ଉଷୁମ କ୍ଷୀରରେ ମିଶାଇ ସକାଳେ ମଧ୍ୟ ସେବନ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଜୁଆଣି ଅଧ ଚାମଚ ଜୁଆଣି ଗୁଣ୍ଡରେ ମିଶ୍ରି ଗୁଣ୍ଡ ମିଶାଇ ସକାଳେ ଓ ସନ୍ଧ୍ୟାରେ ଉଷୁମ କ୍ଷୀର ସହ ସେବନ କରନ୍ତୁ। ଏହାଦ୍ୱାରା ମଧ୍ୟ ଜଲ୍ଦି ବୀଜ ଆପଣଙ୍କର ନିର୍ଗତ ସମସ୍ୟା ଦୂର ହେଇଯିବ। ତା ସହିତ ଆପଣ ଯଦି ଆଉ ଗୋଟେ ଉପାୟ ମଧ୍ୟ ବି କହୁଛି, ତାକୁ ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ କିଛି ଫାଇଦା ମିଳିବ। ଧଣିଆ 100 ଗ୍ରାମ ଧଣିଆ ଗୁଣ୍ଡ, 100 ଗ୍ରାମ ମିଶ୍ରି ଗୁଣ୍ଡକୁ ସମ ପରିମାଣ ମିଶାଇ ଏକ କାଚ ବୋତଲରେ ଭରି ରଖନ୍ତୁ। ଏହି ଚୂର୍ଣ୍ଣକୁ ସକାଳ ଓ ରାତିରେ ଖାଲି ପେଟରେ ଖାଇବା ଦ୍ୱାରା ବୀଜ ଶୀଘ୍ର ପତନ ଦୋଷ ଦୂର ହୋଇଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେ ଗୁଡ଼ା ଟିପ୍ସ ଆପଣଙ୍କୁ କହିଲି ତା ଭିତରୁ ଯେଉଁଟା ଆପଣ ପାରିବେ ସେଇଟାକୁ କରନ୍ତୁ। ଏବଂ ହୁଏତ କେତେ ଗୁଡ଼ା ଜିନିଷ ପ୍ରାୟତଃ ମାର୍କେଟରେ ଆପଣଙ୍କୁ ପାଖାପାଖି ମାର୍କେଟରେ ନ ମିଳିପାରେ, କିନ୍ତୁ ଆପଣ ଯଦି ଖୋଜିବେ ନିଶ୍ଚିତ ମିଳିଯିବ। ତା ସହିତ ଏସବୁ ଜିନିଷ ଫାଇଦା ପାଇବା ସହିତ ଆଉ ଗୋଟେ ମଧ୍ୟ ଉପାୟ କରନ୍ତୁ। ପ୍ରତ୍ୟେକ ଦିନ ଗଜା ବୁଟ ବା ମୁଗ ଆପଣ ଖାଇବା ଅଭ୍ୟାସ କରନ୍ତୁ। ଚେଷ୍ଟା କରିବେ ଯେଉଁ ବୁଟ ଓ ମୁଗ ଟିକେ ଗଜା ହେଇଥିବ। ତାମାନେ କ'ଣ କରିବେ, ପ୍ରତ୍ୟେକ ଦିନ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଛାଡ଼ିକି ଆପଣ ଗଜା ବୁଟକୁ ରଖନ୍ତୁ। ତାମାନେ ଗୋଟେ ଦିନ କ'ଣ କରିବେ, ଲାଲ କପଡ଼ା ହେଉ ଯେକୌଣସି କପଡ଼ାରେ ଆପଣ ବୁଟ ମୁଗକୁ ଭଲ ଭାବରେ ପାଣିରେ ବତୁରି ଦେବେ ଏବଂ ତାକୁ କପଡ଼ାରେ ବାନ୍ଧି ଗୋଟେ ଜାଗାରେ ଟାଙ୍ଗି ଦେବେ। ଏବଂ ସେଇ ଗଜା ବୁଟ ଗୋଟେ ଦିନ ଛାଡ଼ି ଦିନ ଛାଡ଼ି ଆପଣ ଯଦି କରିବେ, ଦେଖିବେ ସେଗୁଡ଼ିକ ଗଜା ହେଇଯିବ। ଏବଂ ନିଶ୍ଚିତ ଟିକେ ଗଜା ବାହାରିଥିବା ଜିନିଷଟି ବହୁତ କିଛି ବେନିଫିଟ୍ ମିଳିଥାଏ। ଆପଣ ଖାଇବା ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କୁ ଶୀଘ୍ର ପତନ ସମସ୍ୟା କମିଯିବ ଏବଂ ଦେଖିବେ ଆପଣଙ୍କ ଦେହରେ ଗୋଟେ ଅଲଗା ପାୱାର ଆସିବ। ତା ସହିତ ମଧ୍ୟ ଆପଣ ମନେ ରଖନ୍ତୁ, ଯଦି ଆହୁରି ଯଦି ଆପଣ ଶାରୀରିକ ୱିକ୍ ହେଉଛି ବା ଆପଣ ଶୀଘ୍ର ପତନ ହେଉଛି, କିଛି ମହୁ ନେବେ। ଚେଷ୍ଟା କରିବେ ଦେଶୀ ମହୁ ଯଦି ଆପଣ କେଉଁଠି ପାଉଛନ୍ତି ନେବେ, ନହେଲେ ଆଜିକା ଡେଟ୍ରେ ବଜାରରେ ମଧ୍ୟ ବହୁତ ଡୁପ୍ଲିକେଟ୍ ମହୁ ମଧ୍ୟ ବିକ୍ରି ହେଉଛି, ହୁଏତ ବେନିଫିଟ୍ ଆପଣଙ୍କୁ ନ ମିଳିପାରେ। ଜାଣତରେ ଯଦି କେଉଁଠି ଯଦି ବିକ୍ରି ହେଉଛି ବା ଆପଣ ଜାଣିଛନ୍ତି କେଉଁଠି ମହୁ ଭଙ୍ଗା ଯାଉଛି, ସେଇ ଜାଗାରେ ଯଦି ଅରିଜିନାଲ୍ ମହୁ ପାଇଲେ ତାହେଲେ ଇଏ ବହୁତ ବେନିଫିଟ୍ ଦେଇଥାଏ। ମହୁ ନେବେ ଏବଂ ଦୁଇଟି ରସୁଣ ଭଲ ଭାବରେ ତାର ଚୋପାକୁ ଛଡ଼େଇ ଦେବେ ଏବଂ ସେଇ ଚୋପାକୁ ଛଡ଼େଇ ଦେଇ ସାରିଲା ପରେ ମହୁ ଭିତରେ ଦୁଇଟି ରସୁଣ ଫଡ଼ା ବା ଦୁଇଟା କଲିକୁ ଆପଣ ଭଲ ଭାବରେ ତାକୁ ବୁଡ଼େଇକି ରଖିଦେବେ। ରାତ୍ରିରେ ରଖିବେ, ସକାଳୁ ଖାଲି ପେଟରେ ବ୍ରସ୍ କରିସାରିଲା ପରେ ଦୁଇଟି ମହୁ ସରି ଦୁଇଟି ରସୁଣକୁ ଫଡ଼ାକୁ ଆପଣ ଖାଇବେ। ଖାଲି ପେଟରେ ଆପଣ ଖାଆନ୍ତୁ, ଦେଖିବେ ଆପଣ କଣ୍ଟିନ୍ୟୁସଲି ମାସେ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। କିନ୍ତୁ ଏଟା ଧ୍ୟାନ ଦେବେ, ଏଇ ଜିନିଷ ଖାଇବା, ଏଇ ଯେଉଁ ମହୁ ଏବଂ ରସୁଣ ଖାଇବା, ଯଦି ଆପଣଙ୍କର ବଡି ଗରମ ରହୁଛି ବା ଆପଣଙ୍କର ବଡି ଅତ୍ୟଧିକ ଗରମ ଥାଏ ତାହେଲେ ଆପଣ ଆକୁ ଖାଇବେ ନାହିଁ। ଯଦି ଆପଣ ବଡି ଥଣ୍ଡା ରୁହେ ବା ଆପଣଙ୍କର ଦେହ ସବୁବେଳେ ଥଣ୍ଡା ରହୁଛି ତାହେଲେ ଆକୁ ଖାଇବେ। କିନ୍ତୁ ଯେଉଁମାନଙ୍କର ବଡି ଅତ୍ୟଧିକ ଗରମ ସେମାନେ ଆକୁ ନ ଖାଇଲେ ମଧ୍ୟ ଭଲ। ତା ସହିତ ମଧ୍ୟ ଯେମିତି ଜାଣନ୍ତି, ଶାରୀରିକ ସୁଖ ବୃଦ୍ଧି ପାଇଁ ସବୁବେଳେ ଟେନସନ୍ ଫ୍ରି ରହିବା ପାଇଁ ଚେଷ୍ଟା କରନ୍ତୁ। ଟେନସନ୍ ଫ୍ରି ମାନେ କ'ଣ? ଆପଣଙ୍କର ହୁଏତ ଚାକିରି ହେଉ, ବ୍ୟବସାୟ ହେଉ, ଯାହା ବି ଟେନସନ୍ ତାକୁ ବାହାରକୁ ରଖନ୍ତୁ ଏବଂ ଘରକୁ ଯେତେବେଳେ ପ୍ରବେଶ କରିବେ ମାଇଣ୍ଡ କୁଲ୍ କରିକି ଘର ଭିତରକୁ ପ୍ରବେଶ କରନ୍ତୁ। ଏବଂ ସ୍ୱାମୀ ହିସାବରେ ମଧ୍ୟ ସବୁବେଳେ ମାଇଣ୍ଡ ଫ୍ରି ରହିବା ପାଇଁ ଆପଣ କାମ କରନ୍ତୁ ଏବଂ ଏମିତି କିଛି କାମ ଚୁଜ୍ କରନ୍ତୁ ଯେଉଁ କାମରେ ଟେନସନ୍ ଟିକେ କମ୍ ରହିବ। ତା ସହିତ ଆପଣମାନେ ମଧ୍ୟ ମନେ ରଖିବା ଦରକାର, କାରଣ ଆପଣଙ୍କର ଭବିଷ୍ୟତ, ଆପଣ ଯଦି ସ୍ତ୍ରୀଙ୍କ ସହିତ ସହବାସ ନ କରିବେ ବା ତାଙ୍କ ସହିତ ନ ମିଶିବେ, ଆପଣଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ହେବ। କାରଣ ଆପଣଙ୍କର ଯୁବପିଢ଼ି, ଆପଣଙ୍କର ଯେଉଁ ପିଢ଼ି ପରେ ପିଢ଼ି ହୁଏତ ନ ଚାଲିପାରେ। ତେଣୁ ଆପଣ ଯାହା ବି ଭୁଲଭାଲ କରୁଛନ୍ତି ବା ଖରାପ ଜିନିଷ ଦେଖୁଛନ୍ତି, ମୋବାଇଲ ଅତ୍ୟଧିକ ୟୁଜ୍ କରୁଛନ୍ତି ବା ଅତ୍ୟଧିକ ମାଦକ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ନିଶା ଜିନିଷ ବ୍ୟବହାର କରୁଛନ୍ତି, ଏଗୁଡ଼ିକୁ କମ୍ କରନ୍ତୁ। ତାହେଲେ ଯାଇକି ଆପଣ ଦେଖିବେ ଶାରୀରିକ ସୁଖ ଆପଣଙ୍କ ବୃଦ୍ଧି ହେବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଟିକେ ଟେନସନ୍ ଫ୍ରି ରହିବା ପାଇଁ। ଏବଂ ଯେଉଁ ଭଉଣୀମାନେ ମଧ୍ୟ ଆପଣ ମ୍ୟାରେଜ୍ କରିଛନ୍ତି, ତ ଚେଷ୍ଟା କରିବେ ଯେତେବେଳେ ସ୍ୱାମୀ ଘରକୁ ଆସୁଛନ୍ତି ତାଙ୍କ ସହିତ ଟିକେ ବ୍ୟବହାର ଠିକ୍ ରଖିବା ପାଇଁ, ଯେଉଁଦ୍ୱାରା କି ସେମାନେ ଟିକେ ମାଇଣ୍ଡ ଫ୍ରି ରହିବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପାର୍ଟନର ଦୁଇ ଜଣ ଦୁଇ ଜଣଙ୍କୁ ଯଦି ଠିକ୍ ଭାବରେ ବୁଝିନେବେ, କୌଣସି ଅସୁବିଧା ହେବ ନାହିଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ମଧ୍ୟ ସେୟାର କରିବେ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ମଧ୍ୟ ଭଲ ଲାଗିଛି, ତାହେଲେ ରେଡ଼୍ କଲର୍ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବେ। ଧନ୍ୟବାଦ, ନମସ୍କାର।